ଆଜ୍ଞା ଆଜ୍ଞା, ଫ୍ରେଶ୍।
ଆଉ
ମଙ୍ଗୁଳି ଭାଇ ପାଖରେ ଦହିବରା ସବୁବେଳେ ଫ୍ରେଶ୍ ପାଇବ ରେ ବାପା। ଏଠି ଜମା ତମେ ପାଇବନି ବାସି ଏ ସବୁ।
ଯାହା ଆମେ କେତେ ଦୂରରୁ ଖାଇବୁ ଖାଇବୁ ବୋଲି ମଙ୍ଗୁଳି ଭାଇ କତିରୁ।
ଏ ରାତିରୁ।
ହଁ,
ହଁ, କିଛି ନାହିଁ, କିଛି
ଆଉ
ଭାରି ଭାରି ଦୂରରୁ
ନାହିଁ,
ତମେ କେବେ କ'ଣ
ଆଇଛି।
କିଛି ନାହିଁ, କିଛି ନାହିଁ ନା ଅଛି ନାଇଁ।
ସେଇ ରେଟ୍ ଦଉଛ ନା ନୂଆ ରେଟ୍ କଲଣି?
ଏ ହାଫ୍ 40 ଟଙ୍କା ଅଛି ଆଉ ଫୁଲ୍ 50 ଟଙ୍କା।
40?
ହଁ, ଏ ଚାଲିଛି ସବୁବେଳେ ଗୋଟେ ରେଟ୍।
କାଇଁ ସେ 40 ଟଙ୍କା ନଉନ?
ପିଆଜ ଭାଇ 70 ହେଲାଣି କିଲୋ। ଏ ବୁଝୁନ, ରେଟ୍ ଯୋଉଟା ବଢୁଛି ବଜାରରେ ସେଇଟା ବଢିବ ଆଉ।
ହୁଁ।
ମଙ୍ଗୁଳିଆର କ'ଣ ଆଉ ଅଧିକା ହେଇଯାଉଛି?
ହଉ, ହାଫ୍ ଦୁଇଟା ଦିଏ ଦବ, ଆଉ ଟିକେ ପିଆଜ ଫିଆଜ ଆଉ ସେଉ ଫେଉ ଟିକେ ବଢ଼େଇକି ଦବ।
ହଁ, ଦବ। ହଁ, ପିଆଜ କାଟୁଛି, ତମକୁ ଦେଖି ପିଆଜ କାଟିଲି ବର୍ତ୍ତମାନ ନୂଆ।
ରାଗ ଟିକେ କମ୍ ଦବ।
ହଁ, ରାଗ କମ୍ ଦବ।
ଗୋଟେ ବିନା ରାଗ ଦବ, ଆଉ ଗୋଟେ ଭାଇର ଦବ ଆମର ଟିକେ ରାଗ,
ଅଳ୍ପ, ମୋର ବି ଅଳ୍ପ ରାଗ, ମୋର
ହଁ, ଠିକ୍ ଅଛି,
ବୁଝିପାରିଲ?
ବେଶୀ ରାଗ ନାହିଁ।
ଠିକ୍ ଅଛି, ହଉ ଭାଇ, ହଉ ଦବ, କିଛି ନାହିଁ ପିଆଜ।
ହଉ, ଦୁଇଟା ବଢ଼ିଆ ସେ ବନେଇଲ, ବଢ଼ିଆ ଫାଷ୍ଟ କ୍ଲାସ୍ କରି ବନାଅ।
ହଁ, କ'ଣ କରିବା ଭାଇ, ଇଏ ମାନେ କାମ ନାଇଁ, ବେପାର ବାପା ସେମିତି ଚାଲିଛି।
ଆଉ ବେପାର ବଟା କେମିତି ଚାଲିଛି?
ସବୁ ଦୁନିଆ ଦୋକାନ ବଜାର ହେଇଗଲାଣି, ପାଖରେ 8 10ଟା ଦୋକାନ।
ହଉ, ତମ ନାଁରେ ତ ବେପାର ଆଉ ମଙ୍ଗୁଳି ଭାଇ।
ହଁ ତ ଲୋକ ପୁଣି ଆହୁରି କାମ, ଲୋକ ସକାଳୁ ଜଳଖିଆ ଖାଇ କାମକୁ ଯାଉଥିଲେ, ଏବେ 9ଟା ଯାଇ ଶୋଇ ପଡ଼ୁଛନ୍ତି, ଘଣ୍ଟାଏ 2 ଘଣ୍ଟା ଭିତରେ ଯାଇକିରି ଆହାର କେନ୍ଦ୍ରରେ ଖାଇ ଦେଉଛନ୍ତି, ଆଉ ଜଳଖିଆ ବି ଖାଇବାକୁ ଆସୁନାହାନ୍ତି।
ହଉ,
ରେ ହେ।
କ'ଣ କରିବା?
ତମେ ଦିଅ ଭାଇ, ଦିଅ ଭାଇ, ଭୋକ ହେଲାଣି। ଆମେ ଦହିବରା ଖାଇବୁ ବୋଲି 5 କିଲୋମିଟର ଦୂର ଆଇଲୁଣି।
ହଁ, ଧର ଭାଇ, ଧର, ପ୍ଲେଟ୍ ଧର। ଦିଅ। ହୁଁ,
ବଢିଆ ବାସ୍ନା ତାର ଆଉ ଟପ୍ ବାସ୍ନା।
ହଁ, ଏକଦମ ବଢ଼ିଆ। ଆଗରୁ ବା 2-4 ଦିନ ପୂର୍ବରୁ ଆମେ ଏଠି ଗାଡ଼ି ଲଗେଇକି ଖାଇକି ଯାଇଛୁ।
ନାଇଁ, ବଢିଆ ତ ନାଁ ଅଛି ମଙ୍ଗୁଳିଙ୍କର ଆଉ।
ମଙ୍ଗୁଳି ରାଗ ଟିକେ।
ଭଲ ଲଙ୍କା ପକେଇ ଦିଅନ୍ତୁ।
ହଁ, ବଢ଼ିଆ ଜିନିଷ ଅଛି, ଖାଇବ ବୋଲେ
ଓ କି ବାସ୍ନା!
ଇଏ
ଫୁଲ।
ଓହୋ, ଫୁଲ।
କ'ଣ ମଙ୍ଗୁଳି ଭାଇ, ତମ ଘର ତିଆରି ଜିନିଷ ନା?
ସବୁ ଘର ତିଆରି ବାପା, ବାହାରୁ କିଛି ନାହିଁ ରେ ପୁଅ ମୋର। ମୁଁ ସବୁ ମୋର ଘରୁ କହୁଛି।
ହାଫ୍ ଦବ, ହାଫ୍ ଦବ।
ହଁ, ହାଫ୍ ଦଉଛି। ହଁ, ହାଫ୍
ତମର ହାଫ୍ରେ ତ
ହଁ, ଟେଷ୍ଟ
ଦିଆଯାଉଛି,
ପେଟ ପୁରି ଯାଉଛି।
ବଢିଆ ଟେଷ୍ଟ।
ହାଫ୍ ଦଉଛି ରେ ପୁଅ, ହାଫ୍ ଦଉଛି।
ଦିଅନ୍ତୁ, ଆକୁ ଦିଅନ୍ତୁ।
ହଁ, ଦଉଛି ରେ ବାପା, ଦଉଛି, ଖାଅ ଖାଅ ଖାଅ।
ପିଆଜ ଫିଆଜ ଦବ, ଇଏ କରିକି ଦିଅ।
ହଁ, ପିଆଜ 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 ଅଛି ରେ ବାପା, ପିଆଜ କିଛି ନାହିଁ, ପିଆଜ ଖା, କାଟୁ ପିଆଜ ପିଆଜ ଫିଆଜ ସବୁ ମିଳିବ ଏଠି।
ଆଉ ପିଆଜ ତ ହଉ ଦିଅ।
ମଙ୍ଗୁଳି ଭାଇ ପାଖରେ ଜିନିଷ କିଛି ଖରାପ ନାହିଁ ରେ ବାପା, ଖାଇକିରି ପୁରା ଫୁଲ୍ ଦମ୍।
ଟିକେ ଲେଟ୍ ହେଇଗଲା ଆମର, ଆଉ ଟିକେ ଶୀଘ୍ର ଆଇଥିଲେ।
ରହିଲାଣି ଆଜି ମାଲ ପୁରା, ମୁଁ ରାତିରୁ ଆଇଲାଣି ଆକୁ, 6ଟା ବେଳୁ ଆଇଲାଣି। ହଁ, ନିଅ ବାପା, ନିଅ, ଖାଅ ଖାଅ ଖାଅ।
ସେ ବହୁତ ଦିନ ପରେ ମଙ୍ଗୁଳି ଭାଇର ଦହିବରା। ଦିଅ,
ପିଆଜ ଟିକେ ଦିଅ, ସେଉ ଟିକେ ବାପା।
ସେଉ ଟିକେ ଦିଅ।
ହଁ ବାପା, ଲଙ୍କା ଗୁଣ୍ଡ ଟିକେ ପକାଇବି କି?
ହଁ, ଲଙ୍କା ଗୁଣ୍ଡ ଦିଅ, ତ ହାତ ତିଆରି।
ହଁ, ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡଟା ବଢ଼ିଆ ବୋପାଲ, ବାସ୍ନା କମ୍ପିବ ପଡ଼ିକିରି। ହଁ।
ଯା, ବହୁତ ଦିନ ପରେ।
ଆରେ ମଙ୍ଗୁଳି, ଆରେ ଦିଅ ଟିକେ ଦିଅ ଆମକୁ, କଣ ଖାଇବାକୁ ଦିଅ, ଭୋକ ହେଲାଣି ବା।
ଆରେ ଭାଇ, କାଳୁ ଭାଇ,
ଏ ବହୁତ ବାଟ ରହିଲାଣି, ଦିଅ ଦିଅ।
ଏ ଭାଇ, ତିନିଟା ପଇସା ରହିଲାଣି ତମ ଉପରେ ବାବାରେ, ତିନିଟା ପଇସା ରହିଲାଣି, ଏ ତିନିଟା ପଇସା ରହିଲାଣି।
ବହୁତ ଅଫିସରେ କାମ ରହିଛି ଏତେବେଳେ ଯାକେ। ହଉ ଦେ ଦେ, ଖାଇବାକୁ ଦେ। ହଉ, ଯାହା ଅଛି ନବ, କାହିଁ ଏମିତି ହଉଛି? ନବ
ଆଉ ନବୁ କହିଲେ କିସ ହବ ରେ ବାପା, ମୁଁ ପୁଣି ଘର ଦ୍ୱାର ଚଳେଇବି ନା ନାହିଁ?
ଦବ। ହାଫ୍ ଦେ, ହାଫ୍ ଦେ, ହାଫ୍ ଦେ।
ହଁ, ଆପ୍ ଦଉଛି, ଏ ବାକି ରହିଲାଣି ପଇସା ଗୁଡ଼ା ଦଉନ କାହିଁକି?
ହଁ, ଦିଆ ହବ, ହବ, ଦିଆ ହବ, ଦିଆ ହବ।
କୋଉ ଦବ?
ଆରେ କଣ କଣ?
ଗରିବ ଲୋକଟା ମୁଁ କ'ଣ?
ଆରେ ହଁ ହଁ, ଲଙ୍କା ଗୁଣ୍ଡ ଟିକେ ହାଲକା ଦେ। ଦେ, ଯାହା ମାରି ଦଉଛୁ ଦେ, କଣ ଖାଇବ?
ହଁ, ଲଙ୍କା ଗୁଣ୍ଡ ଦିଅ, ନିଅ ଭାଇ, ନିଅ ନିଅ ନିଅ।
ହଁ, ଆଚ୍ଛା।
ଆଇ ସବୁ ପଇସା ଦେଇଦେବ ବାପା, ମୁଁ ମହାଜନ ପାଖରୁ ସଉଦା ଆଣିବି।
ହଁ, ପଇସା ଦିଆହବ, ସବୁ ଦିଆହବ, ସବୁ ସବୁ ଦେଇଦେବା।
ହଁ, ଦେ, ଏଇଟା ପାଣି ଦେ, ପାଣି।
ପାଣି ଦିଅ, ପାଣି ଦିଅ।
ହଁ,
ଏ ବା।
ଆଉ କ'ଣ ଖବର?
ହୁଁ ହୁଁ, ଚାଲିଛି ଏମିତି ଆଉ।
ସବୁ ଭଲ ଚାଲିଛି ତ? ଅଫିସ କାମ ଚାଲିଛି ଠିକ ଠାକ?
ହୁଁ ହୁଁ,
କେମିତି ହେଇଛି?
ବଢିଆ ହେଇଛି, ଭଲ ହେଇଛି।
ହଁ, ତମେ ତ ଖାଅ ସବୁବେଳେ, ଜାଣିଛ ଆଉ।
ହୁଁ, ଆଉ ଗୋଟେ ପ୍ଲେଟ୍ ଦିଅ, ଗୋଟେ ପ୍ଲେଟ୍।
ଆଚ୍ଛା, ବାବୁ କାହିଁ, ପାତ୍ର ବାବୁ କାହିଁ ଆସୁନାହାନ୍ତି?
ଆସିବେ ପରା, ଆସିବେ ଆସିବେ ଆସିବେ।
କୁଆଡ଼େ ଯାଇଛନ୍ତି? ଆଉ ଦେଖା ନାହିଁ।
ଆଉ ଗୋଟେ ପିଆଜ ଟିକେ ଦରକାର।
ହଁ, ପିଆଜ ଦଉଛି, କାଟିଲି, ଏଇ ତମ ପାଇଁ କାଟିଲି ପୁରା ପିଆଜ।
ହୁଁ,
ବାବୁ, ଆଉ କ'ଣ ଲାଗିବ କି?
ଆଜି ସବୁ ଖାଇବ, ତାର ସବୁ
ଆଉ
ପିଆଜ ଟିକେ
ଖାଇବ।
ଗୋଟେ ବରା ଖାଅ, ଆଉ ଗୋଟେ ବରା ଖାଅ, ନିଅ,
ଦିଅ,
ବହୁତ ଦେଖାଉଛି ଲଙ୍କା।
ଆଉ ଗୋଟେ ବରା ଖାଅ।
ଆଜି ଖାଉଛି ସବୁ ଦେଖ। ହଁ, ପିଆଜ ଟିକେ, ପିଆଜ ଟିକେ।
ନିଅ, ଆଳୁ ଗୋଟେ ନିଅ ବାବା।
ହୁଁ, ମୋର ଆଳୁ ଦରକାର ବା।
ହଁ, ନିଅ ଆଳୁ ଖାଅ।
ଡେରି ହେଲାଣି, କଣ ଦଉ? ହଁ,
ଦେ, ସେଉ ନିଅ, ସେଉ ସେଉ ଟିକେ, ସେଉ ଟିକେ।
ଲଙ୍କା ଗୁଣ୍ଡ ଟିକେ ଦେଲ।
ହଁ, ଆଉ ଟିକେ ସେଉ ନିଅ ରେ ବାବା। ହଁ,
ମଙ୍ଗୁଳିଆ, ତମେ କେତେ ଟଙ୍କା ବସୁଛ?
ମୁଁ ବସୁଛି ବାପା 4ଟା ଯାଏ।
ମାଲ ସରିଲା ପର୍ଯ୍ୟନ୍ତ ବସୁଛ
ହଁ,
ଆଉ ଟିକେ ଦିଅ, ପିଆଜ ଟିକେ ଦରକାର।
ଦଉଛି ପିଆଜ ବାପା, କାଟିଦିଏ କାଟିଦିଏ।
ହୁଁ,
ହଁ, ନେ ବାପା,
ଫଟାଫଟ ଫଟାଫଟ। ହୁଁ।
ଆରେ ପିଆଜ ଟିକେ ନିଅ। ହଁ, ଆଉ ଟିକେ, ଆଉ ଟିକେ ନିଅ।
ନା? କେତେବେଳେ ଆଉଛ ସକାଳୁ?
ଏ 7ଟା, ସକାଳ 7ରୁ ଦିନ 2ଟା ଯାଏ ଏଠି ବସୁଛି, ପୁଣି ତାପରେ ସନ୍ଧ୍ୟାବେଳେ ଟିକେ ବସୁଛି।
7ଟା।
ପିଲା ଛୁଆ ଯାହା ଯେମିତି କାମ ଚଳୁଛି ଆଉ ଉପରବାଲା ଚଲଉଛି ଆଉ।
ପିଆଜ ତ ହିସାବରେ ରେଟ୍ ବଢ଼ିଗଲାଣି,
ଚଲଉଛି, ଯାହା କରୁଛି ସେ ଅସନା ମସନା କରି ଦଉଛି, ବହୁତ କଥା କହୁଛି।
ନହେଲେ କ'ଣ ହବ ଭାଇ? ଆଉ ପିଲାମାନେ ସବୁ ଆଗରୁ ପୁରୁଣା ଲୋକ ସବୁ ଖାଉଛନ୍ତି, ତାଙ୍କୁ ନଦେଲେ କେମିତି ହବ?
ଦେଖ କ'ଣ ହଉଛି। ହୁଁ
ସେଇଥିପାଇଁ ତମ ପିଆଜ କିନ୍ତୁ କମିନି।
କ'ଣ କରିବା ବାପା, ନ କମ ବେପାର ରେଟ୍ ବଢ଼ିଗଲାଣି ସବୁ, ବଡ଼ ଦୁଃଖ ଲାଗୁଛି। ଆଉ କ'ଣ କରିବା, ପରିବା ଦରଦାମ ସବୁ ବଢ଼ିଗଲାଣି, ହେଲେ ବି ଦେବାକୁ ପଡ଼ୁଛି। ଆଉ ଦେବି କି? ଆଉ ଗୋଟେ ବରା ଦେବି?
ନା, ଆଉ ବରା ଦିଅନ୍ତୁ।
ବାବୁରେ, ଆଉ ଗୋଟେ ବରା ନିଅ, ନଉନ ଗୋଟେ ନିଅ।
ହୁଁ ବରା ବରା ଦେବି।
ଭାଇ ଭାରି ବ୍ୟସ୍ତ ଲାଗୁଛନ୍ତି।
ଏ କଣ ତ ସବୁବେଳେ ଆସନ୍ତି ସମସ୍ତଙ୍କ ସାଙ୍ଗରେ, ଆଜି କେମିତି ଏକୁଟିଆ ଆଇଛନ୍ତି? ତିନି ଚାରିଟା ପଇସା ହେଲାଣି ତାଙ୍କ ଉପରେ, ବାବୁ ଆଜି ଦେବେ କହିଛନ୍ତି, ଦେଖାଯାଉ।
କ'ଣ ଏ ଜିନିଷ ଗୁଡ଼ା ଭଲ ଲାଗୁନି,
ଭଲ ଲାଗୁନି
ଫାଲତୁ ଜିନିଷ ଗୁଡ଼ା,
ତମକୁ? କାହିଁ ଫାଲତୁ ଲାଗେ?
ଏ ଫାଲତୁ ଫାଲତୁ ଜିନିଷ ଗୁଡ଼ା,
ବାବୁ ଖାଉଛନ୍ତି, ପଚାରିଲ। ଓ ହଁ, ଏ ବାବୁ ଖାଉଛନ୍ତି, ବାକି ଫାଲତୁ ଲାଗୁନି ତମକୁ? କାହିଁ ଫାଲତୁ ଲାଗୁଛି?
ବେକାରିଆ ଜିନିଷ ଗୁଡ଼ା ରଖିକିରି ସବୁ ଯାହା ବେକାରିଆ ଜିନିଷ।
କିଛି ବେକାର ନାହିଁ, ଖାଅ ଖାଅ ଖାଅ। ହଁ, ବେକାରିଆ ତ ଯାଅ ଖାଇବ, ପଇସା ଦେଇକି ଯାଅ।
ଆଉ
ବେକାରିଆ ବେକାରିଆ କରୁଛୁ।
କ'ଣ ପଇସା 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 ସବୁବେଳେ। ଓ କି ପଇସା ଦେଖୁଛ? ପଇସା ମୋର ବାକି ଅଛି।
ତିନିଟା ପଇସା ବାକି ଅଛି, ଏଇଟା ଗୋଟେ ଚାରିଟା ହେଲା।
ଚାରିଟା ହେଲା। ଏ ବେକାର ଜିନିଷ ନେଇକିରି ଅସନା ଫସନା କରିଦେଉଛ, ଏଗୁଡ଼ା କ'ଣ ଭଲ ଲାଗୁଛି?
କ'ଣ ଅସନା ଅସନା କ'ଣ ଟେଷ୍ଟ?
ଟେଷ୍ଟ ନାହିଁ ଆଜି, ପଇସା ପତ୍ର ଆଜି ନାହିଁ, କାଲି ଆଡ଼କୁ ଦେଖିବା।
ଏ ବା, ଏ ବା ବା, ପୁଅ ପୁଅ ପୁଅ, ଶୁଣ ଶୁଣ ଶୁଣ, ପଇସା ଦେଇକି ଯା, ପଇସା ଦେଇକି, ପଇସା ଦେଇକି ଯା।
କ'ଣ ପଇସା ଦେଇଯା?
ତୁ ପଇସା ଦେ, ତୁ ମୁଁ ଜାଣି ଶୁଣ, ତୁ ପଇସା ଦେଇକି ଯା, ନହେଲେ ପିଆଜ କଟା ଛୁରୀରେ ତ ପିଆଜ କାଟିଦେବି।
ପଇସା କ'ଣ ଦେବି? କି ପଇସା କ'ଣ ବେକାର ପିଆଜ କାଟିଦବ।
ପଇସା ଦେଇକି ଯା ତୁ, ପଇସା ଦେ, ଚୁପ୍, ତୋର ପଇସା ଦେଇକି ଯା କହୁଛି।
ଯେତେ ଦହିବରା ବିକିବା ଲୋକ ତୁ ଗୋଟେ କ'ଣ କରୁଛୁ? ଦହିବରା ବିକିବା ଲୋକ ତୁ ଦେଖ।
ତୁ ପଇସା ଦେ ପରା। ତୁ କ'ଣ ପଇସା ସବୁଦିନ, ଏ ଭାଇ, ସବୁଦିନ ଦେଇ ଖାଇକି ଯାଉଛୁ, ତ ପଇସା ଦେଇକି ଯା।
ଶୁଣ ଶୁଣ ଶୁଣ
ଭାଇ ରୁହ ରୁହ,
ବାକି ଜମା ଦେବିନି,
ଶୁଣ, କିଛି କିଛି
ମଙ୍ଗୁଳି ଭାଇ ମଙ୍ଗୁଳି ଭାଇ, ଭାଇ
ଜମା ବାକି ଦେବିନି, ବାକି ଗୋଟେ ଦେବିନି ସବୁବେଳେ। କ'ଣ?
ପଇସା ଅଛି ବାକି କହୁନ?
ହଁ, ବାକି ଅଛି, ଚାରିଟା ହେଲା, ଆଜି ମିଶେଇ ଚାରିଟା ହେଲା।
ଭଲ ଜିନିଷ କରୁନୁ, ସିଏ ଅସନା ମସନା କାହିଁ କରୁଛୁ ଏତେ?
ଗୋଟେ ଭଲ ଜିନିଷ ଚାରିଥର କେମିତି ଖାଉଛୁ ରେ? ନାଇଁ ନାଇଁ, ମଶା ତୁ ଚାରିଥର ଖାଇଦେଇ ଚାଲିଲୁ, ପଇସା ବାକି ହଁ, ମୁଁ ସେଇଆ ତ ପଇସା
ସେଇ ହାତରେ ପଇସା ଦଉଛୁ, ସେଇ ହାତରେ ପଇସା ପୁରଉଛୁ। ଏ ପଲିଥିନ୍ କାହିଁ ରଖିଛୁ ଏଠି?
ପଲିଥିନ ସମସ୍ତେ ମୁଁ ଗୋଟେ ରଖିଛି। ତୁ ପଇସା ଖାଇଲା।
କାମ ଦେ
ଏ ଭାଇ, ଇଏ ସବୁଦିନ ଖାଉଛି ସାଙ୍ଗସାଥିଙ୍କ ସାଙ୍ଗରେ ଆସିକି, ଆଜି ଏକୁଟିଆ ଖାଇବାକୁ ଆସିଛି, ଖାଇକି ଢୋଲ ବଢ଼େଇ ସାରିଲାଣି। ସବୁଦିନ ସାଙ୍ଗମାନେ ଖାଆନ୍ତି, ଦେଇକି ପଳାନ୍ତି, ଆଜି ଦେବାକୁ ପଡ଼ିଲା ବୋଲି କ'ଣ ଏଇଟା କାହିଁ ରଖିଛୁ, ସେଇଟା କାହିଁ ରଖିଛୁ?
ଇଏ ଭଲ ଲାଗୁନି, ଅତି ବାଜେ ଜିନିଷ।
ନାଇଁ ନା, ଭଲ ଲାଗୁନି
ଭାଇ ଭାଇ ଶୁଣ ଶୁଣ।
ଆପଣମାନେ ଦେଖନ୍ତୁ, ଇଏ ଲୋକ ଗୋଟେ ସବୁଦିନ ଆସି ଅସନା ମସନା ଜାଗାରେ ପଡୁଛି, ସେଇ ହାତ ବୁଡ଼େଇକି ଦଉଛି, ତା ଦେହରେ ରୋଗ ଜୀବାଣୁ।
କିଛି, ଅସନା ମସନା ନୁହଁ, ପଇସା ଦେଇକି ଯା ବୋଲିକିରି। ହଁ, କ'ଣ ଆଉ ଦୁଇଟା ଚାରିଟା, ମୋର ତ ଗୋଟାଏ ଯୋଡ଼ାଏ ହାତ, ମୋ ହାତ ସଫା ଅଛି, ମୋ ହାତ ସଫା ଅଛି ପୁରା, କିଛି ଲାଗିନି, ମୋର ପୁରା ସଫା ଅଛି।
ତୋ ହାତ ଦେଖିଲୁ? ତୋ ହାତ ସଫା କରି ଯାଉଛୁ? ତୋ ହାତ କ'ଣ ଦେଖିଲୁ? ତୋ ହାତରେ କ'ଣ ଲାଗି ଦେଖିଲୁ ଆଗ? କେତେ ଜର୍ମ ହେଇଛି, ସେ ଧଳା ଧଳା କ'ଣ ଦେଖାଯାଉଛି?
କିଛି ନାହିଁ, ତୁ ପଇସା ଦେ, ବେଶୀ କଥା କହୁଛୁ।
କିଛି ନାହିଁ। ତା ଦେହରେ ପୁରଉଛୁ ହାତ, ସେ ପୁରେଇକି ତା ଖାଇବାକୁ ଦଉଛୁ ମୁଁ 10 ଥର।
ହାତ ଦହିବରା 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 ହାତ ପୁରେଇନା କ'ଣ କେମିତି ଦେବି ଆଉ?
ତା ଗୋଟେ ଚାମଚ ଦେହରେ ପକଉନୁ,
କାଇଁ ଚାମଚ ନାହିଁ ମୋର ଚାମଚ ନାହିଁ, ମୁଁ ଯାଉନି ଚାମଚ, କିଛି ହାତ ହେଇନି, ହାତ।
ଚାମଚ ନାହିଁ। ସେ ହାତ ଦେହରେ କ'ଣ ହେଇଛି? କେତେ ଏକ୍ଜିମା ହେଇଛି ତା ଦେହରେ ଦେଖିଲୁ?
ତୁ ଏତେ କଥା କହିବୁ ନା, ପଇସା ଦେ ମ, ବାକି ପଇସା ରଖିଛୁ।
ୟା ଦେହରେ ପୁରେଇଛୁ, ଇଏ କରୁଛୁ ଦୁନିଆ ପ୍ରକାର।
ତୁ ପଇସା ଦବୁ ନା ଦେଖିବୁ ହେଲେ ବାଡ଼େଇ ବେଲେ ତୁ ଜାଣିଛୁ।
ପଇସା
ତୁ ପଇସା ଦେଇକି ଯା,
ଓ
କଥା ଗୋଟେ
ପଇସା।
ମଙ୍ଗୁଳି ଭାଇ, ରୁହ ରୁହ ରୁହ, ବ୍ୟସ୍ତ ହୁଅନି।
ବେକାରିଆ ଜିନିଷ ସବୁ, ଭଲ ଜିନିଷ ନୁହଁ।
ଗରିବ ଲୋକ ମୁଁ, ଭଲ ନୁହଁ ପଇସା ନାଇଁ କିଛି।
ହଁ, ବେକାର ଜିନିଷ ସବୁ ଯାକ ଇଏ କରୁଛୁ। ୟାକୁ ପଲିଥିନ୍, ଏ ଦେଖ, ପଲିଥିନ୍ ଗୁଡ଼ାକ ସବୁ ବ୍ୟବହାର କରୁଛି।
ପଲିଥିନ ବୁଦ୍ଧି ସାରା ସମସ୍ତେ, ମୁଁ ଏକୁଟିଆ ପଲିଥିନ ସମସ୍ତେ ବ୍ୟବହାର କରୁଛନ୍ତି।
ଗୋଟେଇକିରି ଆଣୁଛି ପଲିଥିନ୍, ଦେଖ ଏଇ ପଲିଥିନ୍ ଗୋଟେଇକି ନଉଛି, ଦେଖିଲ, ଗୋଟେଇକିରି ଆଣିକି ତାକୁ ଦଉଛି।
ତୁ ନାଇଁ ନାଇଁ, ଗୋଟେଇକି ନା ଗୋଟେଇକିରି।
ଆରେ ଇଏ ଭଳିଆ ଲୋକ ତାକୁ ଟିକେ ପଚାରିଲ ଭଲ କି,
ହଁ ହଁ, ଏ ହାରି ଖାଇଲା ଲାଗିଛୁ, ତୁ ଘରେ ଖାଉନୁ,
ଭାଇ ଭାଇ ଶୁଣ ଶୁଣ,
ଦେଖିଲ
ତୁ ଘରେ ଖାଉନୁ,
ତା ପଇସା ପତ୍ର ଦେଇକି ଇଏ କର, ଗରିବ ଲୋକଟା ସାହାଯ୍ୟ
ଏଟା।
ତୁ ଘରେ ଖାଉନୁ।
କର।
ଭାଇ ଶୁଣ, ଦେଖ, ତମେ ଦେଖୁଛ ଇଏ ଲୋକକୁ ଏଇଠି ଦେଖୁଛ ବସି ଯାଉଛି,
ପେଟେ ଖାଇସାରିଲା ସେଇଠୁ ହେଲେ ପଇସା ଦରକାର ହେଲା, କଣ ଏଇଟା ଅଳିଆ ସେଇଟା ଅଳିଆ, ତା ଦେହରେ ଚାମଚ ପକା, ତା ଦେହରେ ଡଙ୍କି ପକା।
ଇଏ ଆଦେହରେ ହାତ ପୁରଉଛି। ଏ ଯୋଉ ଅସନା ହେଇଛି ଦେଖ, କେତେ ମାଛି ବଇଛି ଆଦେହରେ ହାତ ପୁରଉଛି, ୟା ଭିତରେ ପୁରଉଛି ଦେଖ, ଏଇ
ହଁ ହଁ, ଅଛି ସବୁ ବହିଛି ତୋର। ତୁ ଖାଉଥିଲୁ କାହିଁକି? ତୁ ପଇସା ଦଉନୁ?
ଦେଖ, ତିନିଟା ବାକି ରଖିଲେଣି,
ଦେଖିଲ, ଆଦେହରେ ମୋବିଲ ଢାଳିଛି। ଇଏ ତେଲ ଦେଖ, ଆଦେହରେ କରିଛି ମୋବିଲ ଢାଳିକି ଆଣିକି ଆଇଛି, କହୁଛି ତେଲ ବଢିଆ ବାସ୍ନା ହବ ବୋଲି।
ମୋବିଲ, ହଁ, ସବୁ ମୋବିଲ ବିଷ ଢାଳି ଦେବି ତୋତେ ନା।
ଦୁଇରେ ଦେଖ, ୟା ହାତରେ ତାର କ'ଣ ହେଇଛି ଦେଖିଲ, କେତେ ଜର୍ମ ଦେଖ।
ହଁ, ଜର
ଦେଖ, ଆପଣମାନେ ଅବିଶ୍ୱାସ କରୁଛନ୍ତି, ଦେଖ
କେତେ ତ ଆଣିଥିଲା ସବୁ ଜିନିଷ ସରେଇ ସାରିଲେଣି।
ସବୁ ଜିନିଷ ସରିଲାଣି, ଲୋକ ଖାଇକି ଗଲେଣି।
ହାତରେ କେତେ ଅବସ୍ଥା, ସେଇଥିରେ ପଇସା ରଖୁଛି,
ତୁ ଦେ ମ ପଇସା। ହଁ, ପଇସା ରଖୁଛୁ।
ବୁଝିପାରୁଛ?
ହଁ,
ମତେ ଗରିବ ଲୋକଟା ତା ପଇସାଟା ଦେଇଦେଇକି
ସେଇଥିରେ
ତୁ ପଇସା ଦଉନୁ କ'ଣ?
ଇଏ କର, ତମ ଖାଇବା ନ ଖାଇବା ଇଏ।
ଚାରିଥର ଖାଇ, ତୁ ଚାରିଥର ଖାଇସାରିଲୁଣି, ପଇସା ଦଉନୁ।
ତା ପଇସା ପତ୍ର ସବୁ ଦିଆହେଇଛି। ବର୍ତ୍ତମାନ ସେ ତା ପଇସାଟା କୋଉଥିରେ ରଖୁଛି ଦେଖୁନ। ଆପଣ ଖାଇଛନ୍ତି?
ପଇସା ମୁଁ ପକେଟରେ ରଖୁଛି, ମୁଁ ପକେଟରେ ରଖୁଛି ପଇସା।
ଆପଣ ଖାଇଲେ ତି?
ହଁ,
ହଁ,
ଆପଣ ପଇସା ତାକୁ ଦେଲେ?
ମୋତେ ପଇସା ଦେଲେ ମୁଁ ରଖିବି,
ମୁଁ ପଇସା ଦେବି, ପଇସା ଦେବି।
ପଇସା ଦେଲେ ସେ କ'ଣ କରୁଛି ଦେଖ, ଦେଖିଲେ ପକଟରେ ରଖୁଛି, ଦେଖ ତା ପକଟରେ କୋଉଠି ପୁରଉଛି ଦେଖ, ଦେଖ ପଇସା କୋଉ ହାତରେ ଧରିଲା, ସେ ପଇସା ଦେହରେ କ'ଣ ଲାଗିଛି ଦେଖୁଛ?
ମୁଁ ପକେଟରେ ରଖିବି, ଆଉ କୋଉଥିରେ ରଖନ୍ତି ପଇସା? ପଇସା ଆଉ କୋଉଥିରେ ସବୁ ରଖନ୍ତି? ହଁ ହଁ, ଧଇଲି ପଇସା ପକେଟରେ ରଖିବି, ଆଉ କୋଉଥିରେ ରଖିବି?
ପଇସା କୋଉଠି ପୁରେଇଲା ଦେଖ।
ହଁ, ପକେଟରେ ପୁରେଇ ଆଉ କୋଉଠି ପୁରେଇ ପଇସା? କ'ଣ ମୁଣ୍ଡରେ ରଖିବି ନା କ'ଣ?
ଦହିବରା ଦବ ଖାଇବାକୁ ତମକୁ କୋଉଠି ଦେଲା
ହଁ ହଁ, ଭାରି କହୁଛ। ଦହିବରା ଖାଇଲେ ଲୋକ ଦେବି, ହାତରେ ଦେବି, ଆଉ କୋଉଥିରେ ଦେବି?
ଦେଖ, ହେଲା
ପ୍ଲେଟ୍ରେ ଦେବି ନା କୋଉଥିରେ କ'ଣ?
ତମେ ମଙ୍ଗୁଳି ଭାଇ, ତମେ ସଫା ସୁତୁରା ରଖ,
ଏଇ ଜିନିଷ ଦେଖ, ଏଟା ଅସନା ମସନା
ଆଉ ସଫା ସୁତୁରା
ସବୁ ଲୋକ ଆଉଛନ୍ତି,
କରି
ରଖୁଛି ମ, ସଫା ସୁତୁରା ସବୁ।
ଲୋକ ହଉଛନ୍ତି।
ଆଦେହରେ ଗୋଟେ ଡଙ୍କି ପକଉନି, କିଛି ପକଉନି, ଖାଲି ଚାଲାକି କରୁଛି, ଖାଲି ପଇସା ପଇସା ପଇସା
କିଛି ନାହିଁ, ତୁ ସେଗୁଡ଼ା କହିଲେ କ'ଣ?
ତମେ ଗୋଟେ
ହଉଛି।
ହଁ, ପଇସା ତ ଆଉ।
କାମ କର, ତମେ ସଫା ସୁତୁରା ରଖ,
ଏ ଫାଲତୁ ଜିନିଷ ଗୁଡ଼ାକ ସବୁ ରଖୁଛ, ପରିଷ୍କାର କଲେ ସିନା ହବ,
ହଁ, ପଇସା କରୁଛୁ,
ବାକି ଦେବା ବନ୍ଦ କରିଦେବ।
ଅପରିଷ୍କାର। ଆଚ୍ଛା, ଇଏ ଲୋକ ଦେଖିଲ, ଏ ଜରି ସେଠି ପଡ଼ିଥିଲା, ଗୋଟେ ଆଣି ଥୋଇଛି, ଦେଖୁଛ?
ବାକି ତ ବନ୍ଦ। ଆଉ ହଁ, ଜରି ଗୋଟେ ଆଣିଛି।
ଏ ଜିନିଷ ଗୋଟେଇକି ଆଣିକି ରଖୁଛି, ବିଭିନ୍ନ ପ୍ରକାର ଇଏ କରୁଛି।
ଏ ଆଡ଼ୁ ସାଡ଼ୁ କହୁଛି। ହଁ, ପଇସା ଦେବାକୁ ପଡ଼ିବ ବୋଲି।
ମଙ୍ଗୁଳିଆ ଟିକେ ଦହି ଦିଅ ମ।
ଆରେ ପ୍ଲେଟ୍ଟା ଫୋପାଡ଼ି ଦେଲେ କି?
ହଁ, ପକେଇଦେଲି, ଆଉ କ'ଣ କରିବା? ଆଉ ଗୋଟେ ଦିଅ ଦିଅ, ଆଉ ଇଚ୍ଛା ହେଲା
ହଉ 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 ହଉ।
ଦେଖୁଛନ୍ତି, ଦେଖୁଛନ୍ତି ଆପଣମାନେ, ସେ କେମିତି ହାତ ପୁରେଇକି ଦଉଛି ଦହି, ଦେଖୁଛନ୍ତି?
ଟିକେ ଦହି ପାଣି ପିଇଦେବା।
ହଁ
ସେଇ ହାତରେ ପଇସା ରଖୁଛି, ସେଇ ହାତରେ ହାତ ପୁରେଇକି ଦେଲେ।
ଲୁଣ ଟିକେ ଦିଅ।
ହଁ।
ଆପଣମାନେ ଦେଖିପାରୁଛନ୍ତି ତ? ଆପଣମାନେ ସଚେତନ ହୁଅନ୍ତୁ ଆଉ ସଜାଗ ହୁଅନ୍ତୁ। ଏଇଭଳିଆ ଦହିବରା ବାଲାକୁ ଦେଖନ୍ତୁ, ଏମିତି ଖାଲି ଦହିବରା।
ସ୍ପେଶାଲ ସ୍ପେଶାଲ ଦହିବରା, ଦହିବରା ସ୍ପେଶାଲ ଦହିବରା।
ଫାଲତୁ ଏ ଜରି ଗୁଡାକ କ'ଣ? ଏଇଗୁଡ଼ା ଜରି ଗୁଡାକ, ଏଇ ଜରିରେ ରଖିଛି, ଆ ଦେହରେ କ'ଣ ଦେଖିଲ ଭାଇ ତମେ?
ଜରି କ'ଣ?
ଜରି ଗୋଟେଇକି ଆଣିକି ସେଠି ଯୋଉ ଜରି ପଡ଼ିଛି, ଗୋଟେଇକି ଆଣିକି ରଖିଛି।
ଏ ଭାଇ, ତମେ ଯଦି ଜରି କଥା ଇଏ କରୁଛ, ତମ ଘରୁ ଟିଫିନ୍ ନହେଲେ ନେଇକି ଆସୁନ।
ହଁ ହଁ, ସେ ସମସ୍ତଙ୍କୁ କହିବା କଥା, ଯଦି
ଆମରି ଭଳିଆ ଲୋକ ତ
ମୁଁ କହିବି କ'ଣ? ହଁ, ଚାରିଆଡ଼େ କହୁଛନ୍ତି ଟିଫିନ୍ ନେଇକି ଆସୁନା।
ପାର୍ସଲ ବନ୍ଦ ହବ, ଯଦି ପାର୍ସଲ ବନ୍ଦ ହେଇଯିବ ତାହେଲେ ସେ ଟିଫିନ ଆଣିକି ଆସିବେନି?
ତମେ ପାର୍ସଲ କାହିଁ ମାଗୁଛ? ଆଉ ତମେ ପାର୍ସଲ ମାଗୁଛ ବୋଲି
ତମେ
ନା ଆଣିବ ଯେ, କିନ୍ତୁ
ଦଉଛୁ।
ଜରିରେ ଦଉଛ ବୋଲି ସେ ଖାଲି ଆଉଛନ୍ତି।
ଆମର ବି ଗୋଟେ ଭୁଲ ରହୁଛି। ଆମେ ଯଦି ପାର୍ସଲ ଫାର୍ସଲ ନେବା କି ଆମେ ନେଉଛେ, ଆମେ ଘରୁ ଜିନିଷ ନେଇକି ଆସିବା, ଟିଫିନ୍ ନେଇକି ଆସିବା। ଆମେ ମାନେ ତ ମଙ୍ଗୁଳି ଭାଇ, ସିଏ ତ ଚାହିଁବ ଶସ୍ତାରେ କେମିତି ମାରିଦେବ।
ନିଶ୍ଚିତ ରୂପେ ଆପଣମାନଙ୍କୁ ସେ ଯଦି ଜରି ବନ୍ଦ କରିବ, ତାହେଲେ ସେ ଆସିକି ଯଦି ଆପଣମାନେ ଘରୁ ଟିଫିନ ଆଣିକି ଆସିବେ, ସେ ଜରି ବନ୍ଦ କରିବନି? ସେ ଯଦି ଜରି ନ ଦବ, ତାହେଲେ ଆପଣ ଆଣିବାକୁ ବାଧ୍ୟ ହେବେ ନା ନାଇଁ? ବୁଝିପାରୁନାହାନ୍ତି?
ହଉ, ତା ଇଏ
ଖାଇ ଦେଖ, ଛିଙ୍କିଲା। ବର୍ତ୍ତମାନ କୋଉଠି ପଶିଲା ସେ? ଏ ଦହିରେ ପଶିଲା।
ଛିଙ୍କିଲା। ନିଅ ଭାଇ, ତମ ପଇସା ନିଅ।
ଦେଖନ୍ତୁ ଏଇ ଜିନିଷ, ପଇସା ଦେଖନ୍ତୁ କୋଉ ହାତରେ ଧରୁଛନ୍ତି। ଏଇଟା ଫାଲତୁ ଖାଲି ସବୁବେଳେ ପଇସା ପତ୍ର। ଆପଣମାନେ କୋଉଥିରେ ନେଲେ ଇଏ?
ଆରେ ଭାଇ, ତୁ ଏତେ କଥା ଗପ, ପଇସା ଦେଇକି ଯା, ନହେଲେ ମୁଁ କାଟିଦେବି। ସତରେ କହୁଛି, ମୋତେ ରାଗ ଛିଡ଼ା ନା।
ଏଇ ଦେଖ,
ରୁହ, ମଙ୍ଗୁଳି ଭାଇ ସେମିତି
ଦେଖୁଛ,
ଏ ବଦଳସ ଲୋକଟା, ଏଟା କାହିଁ କଲ, ସେଟା
ସେ ଦେଇଦେଉ ଦେଇଦେଉ ଭାଇ,
ବୁଝିପାରିଲେ?
କାହିଁ କଲ? ତୁ ପଇସାଟା ଦେଇକି କହୁନୁ।
ଆପଣ ବୁଝିପାରିଲେ ତ? ପରିଷ୍କାର ପରିଚ୍ଛନ୍ନତା ନିହାତି ଦରକାର।
ନିହାତି।
ଦହିବରା କୋଉଠି ହଉଛି ଦେଖୁଛନ୍ତି ତ? ହାତ ସେଇ ହାତରେ ବୁଡେଇ ସବୁ ସେଇଥିରେ ପଇସା ରଖୁଛନ୍ତି, ସେଇଥିରେ ଇଏ କରୁଛନ୍ତି, ସେଥିରେ ସେଇ ଅସନା କରିକି ଆ ଦେହରେ ହାତ ବୁଡେଇକି ଆପଣଙ୍କୁ ଦହି ଦଉଛନ୍ତି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ କରୁଛନ୍ତି।
କିଏ ଖାଇଛୁ? 4 ଦିନ ହେଲା ଖାଉଛୁ, ମୋ ଅସନା ଏବେ ହେଇଗଲା। ଆଉ ହଁ, ବେଶୀ କଥା କହୁଛୁ। ମୁଁ ଘରେ ଖା, ମ ଆସିବା ଦରକାର ନାହିଁ
ଏସବୁ ଜିନିଷ ଏତେ ଅପରିଷ୍କାର ଜିନିଷ, ପରିଷ୍କାର ପରିଚ୍ଛନ୍ନ ରୁହ, ଘୋଡ଼େଇକିରି ରଖ।
ଘୋଡ଼େଇକି ଟିକେ ରଖ,
ଦେଖୁଛନ୍ତି ଖୋଲାରେ, ଦେଖନ୍ତୁ ବିଭିନ୍ନ ପ୍ରକାର ମାଛି ବସୁଛନ୍ତି, ଇଏ ବସୁଛନ୍ତି, କିନ୍ତୁ ଖୋଲାରେ ଦହିବରା ବସିକିରି ବୁଝୁଛନ୍ତି।
ଘୋଡ଼େଇ। ହଉ ଭାଇ, ଶୁଣ, ଗୋଟେ କାମ କର, ତା ପଇସାଟା ଦେଇଦିଅ ଆଉ ପରିଷ୍କାର ପରିଚ୍ଛନ୍ନ ଭାଇ ମଙ୍ଗୁଳି ଭାଇ ଟିକେ କର, ବୁଝିପାରିଲ?
ଆପଣମାନେ ଦେଖିପାରୁଛନ୍ତି? କାଲିଠାରୁ ପରିଷ୍କାର ପରିଚ୍ଛନ୍ନ କଲେ ତ ମୁଁ ଅଧିକା ପଇସା ଦେବି, ଯେତିକି ନେଉଛ ଅଧିକା ନେବ।
ନା। ମୋର ଅଧିକା ଦରକାର ନାହିଁ ବାପା। ତୁ ମୋ ଚାରିଟା ପଇସା 200 ଟଙ୍କା ଦେଲୁ, ଚାରିଟା ପଇସା 200 ଟଙ୍କା ତୁ ଆଗ ଦେଲୁ।
ପରିଷ୍କାର ପରିଚ୍ଛନ୍ନ ରହିଲେ ମୁଁ ଅଧିକା ପଇସା ଦେବି ଏଥିପାଇଁକି।
ମୋ 200 ଟଙ୍କା, ଚାରିଟା ପଇସା ମୋ 200 ଟଙ୍କା ଦେଇଦେ। ତୁ ତା ଯାହା ଜଜ କରିଦେ। ମୁଁ ପରିଷ୍କାର ଦୋକାନ, ମୁଁ ଦୋକାନ ବନ୍ଦ କରିଦେବି, ମୁଁ କରିବିନି ନା।
ହଁ, ମୁଁ କାଲି ତୋ ପଇସା ଦେଇଦେବି, ତୋ ପରିଷ୍କାର ପରିଚ୍ଛନ୍ନ ଏସବୁ ଜିନିଷ ମତେ କର।
କାଲି ନା, ଆଜି ଦେ ଭାଇ, ତାକୁ ଆଜି ଦବ, ଆଜି ପଇସା ଦେଇକି ଯା।
କ'ଣ ଭାଇ, ତାକୁ ପଇସାଟା ଦେଇକି ତ ସିଏ।
କାଲି ତାକୁ ଦିଆହବ। ସେ ପରିଷ୍କାର କାଲି ପରଦିନ ଦେଇଥିଲି ପଇସା, ପରଦିନ ଦେଲା ପରେ ବି ସେ ପରିଷ୍କାର ନଥିଲା, ଏମିତି ଥିଲା, ଅସନା କରିଥିଲା।
କାଲି ପରଦିନ। ତମେ ଟିକେ ଗୋଟେ କାମ କର, ପରିଷ୍କାର ପରିଚ୍ଛନ୍ନ କର, ଏଇଟା ଘୋଡ଼ା ଘୋଡ଼ି ଟିକେ କର, ବୁଝିପାରିଲ?
ଏ ଦହି ଦେଖିଲ କେମିତି ଅସନା କରିଛି, ସେ ତରକାରୀ କେମିତି ଅସନା କରିଛି, ସେଠି କୋଉ ହାତରେ ପିଆଜ କାଟୁଛି ଖୋଲାରେ ଆଜ୍ଞା ଦେଖନ୍ତୁ କୋଉ ଭଳିଆ ଭାଗରେ ଇଏ ଦହିବରା ବିକୁଛି।
ଯା, ସଇଲାଣି ଆସି ମାଲେ ଖୋଲା, ମାଲେ ସଇଲାଣି, ଖୋଲା
ଏଇ ସଇଲାଣି ବୋଲି କହିଯାଏ, ଦେଖୁଛନ୍ତି? ବନ୍ଦ କର ଏଇ ଜିନିଷ।
ଖୋଲା।
ଏଇ ଜିନିଷକୁ ଆପଣମାନେ ବ୍ୟବହାର କରୁଛନ୍ତି ସିନା, ତାକୁ ସଚେତନ କରାନ୍ତୁ, ଟିକେ ପରିଷ୍କାର ପରିଚ୍ଛନ୍ନତା ରହୁ।
କ'ଣ ବ୍ୟବହାର କରୁଛନ୍ତି? ହଁ, ମୁଁ ଏଠି ହାତ
ନା,
ତାପରେ ଏପଟେ ମାନେ ଯଦି ତାକୁ ପଇସା ପତ୍ର
ପୋଛୁଛି ନା ନାଇଁ କୋଉଠି?
ସେ କହିଲେ ମଙ୍ଗୁଳି ଭାଇ, ତମେ କାଲି ଇଏ କର, ପରିଷ୍କାର ପରିଚ୍ଛନ୍ନ କରିକି ଇଏ କର, ବୁଝିପାରିଲ?
2 ଥର ନ ଦେବେ, ତାହେଲେ ଠିକ ସେ ଇଏ କରିବେ।
ସବୁ ଲୋକ ଗ୍ରାହକ ସମାନ ନାହାନ୍ତି, ବୁଝିପାରୁଛ ତ? ଭଲ ଭଲ ଗ୍ରାହକ ସବୁ ଆସ।
ଆସନ୍ତୁ ଆସନ୍ତୁ ଯିବା, ଆପଣ କାହିଁ ସମୟ ନଷ୍ଟ କରୁଛନ୍ତି?
ହଉ ଚାଲ, ହଉ ଚାଲ ଚାଲ।
ଆସନ୍ତୁ ଆସନ୍ତୁ ଭାଇନା, ଯିବା। ଏ
ଏ ପଇସା ଦେଇ ଯା।
ଚାଲନ୍ତୁ, ପରିଷ୍କାର କାଲି ହେଇକି ଆସିଲେ ପଇସା ନେବୁ।
ପଳେ। ଏ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ଅଳିଆ ଟିଭିର ଗୋଳିଆ କଥାକୁ ଆଜି ଆପଣଙ୍କୁ ଆମେ ଡାକିଛୁ ସ୍ପେଶାଲ ଦହିବରା ମଙ୍ଗୁଳି ଖଣ୍ଡୁଆଳ। ଆଜ୍ଞା, ମୁଁ ମଙ୍ଗୁଳି ଖଣ୍ଡୁଆଳ, ମୁଁ ଦହି ବିକୁଛି। ଏ ବାବୁ 4 ଦିନ ହେଲାଣି ଖାଉଛନ୍ତି, ପଇସା ଦେଉନାହାନ୍ତି। ପଚାରିଲି ଆଜି, ମୋତେ କହୁଛନ୍ତି କି ତୁ ସଫାସୁତୁରା କଲେ ମୁଁ ତୋତେ ପଇସା ଦେବି। ଏଇ ମେସେଜଟା ଆଜ୍ଞା ଆପଣଙ୍କ ସହରରେ ପ୍ରତ୍ୟେକ ଦହିବରା ବ୍ୟବସାୟୀଙ୍କ ପ୍ରତି। ଆପଣ ଯେତେବେଳେ ଦହିବରା ଖାଇବାକୁ ଯାଉଛନ୍ତି, ସେ ହାତ ବୁଡ଼େଇକି ଦହିବରାଟା ଦେଉଛନ୍ତି। ତା ଭିତରେ ଆରାମରେ ଗୋଟେ ଚାମଚ ପକେଇ ହେବ ବା ଯେଉଁ ଚିମଟା ମିଳୁଛି ପକେଇ ହେବ, ସେଇଥିରେ କାଢ଼ିକି ଦେଇହେବ। ତାଙ୍କ ହାତ ଜମା ସଫା ନୁହେଁ ଆଜ୍ଞା। ସେ ହାତକୁ ଯଦି ଆପଣ ମାଇକ୍ରୋସ୍କୋପରେ ଦେଖିବେ, ହଜାରେ ଜୀବାଣୁ ବାହାରିବେ। ଆପଣମାନେ ପ୍ରତିବାଦ କରନ୍ତୁ ସବୁ ଦହିବରା ବ୍ୟବସାୟୀଙ୍କୁ ଯେ ଆପଣ ଯେଉଁ ଦହିବରା ଦେଉଛନ୍ତି, ସେଥିରେ ଗୋଟେ ଚାମଚ ପକାନ୍ତୁ। 100 ଟଙ୍କା ପଡ଼ିବ କି 150 ଟଙ୍କା ପଡ଼ିବ, ଗୋଟେ ଯେଉଁ 2 ମୁଣ୍ଡିଆ ଚିମୁଟା ଆସୁଛି, ସେଟାରେ ସେମାନେ ଦହିବରା ଆପଣଙ୍କୁ ଦେଇପାରିବେ। ବାକି ରହିଲା ଯେଉଁ ଦହି ପାଣି ପିଇବାକୁ ଦେଉଛନ୍ତି, ସେ ଗିନାରେ ବୁଡ଼ଉଛନ୍ତି, ସେ ତାଙ୍କ ଆଙ୍ଗୁଠି ବି ବୁଡ଼ୁଛି। ସେଟା ବି ଆପଣ ଯେଉଁ ଡଙ୍କି ଆମର ଆସୁଛି, ଗୋଟେ ବେଣ୍ଟବାଲା ଗୋଟେ ମିଳୁଛି, ଛୋଟ ଗ୍ଲାସ୍ ବେଣ୍ଟବାଲା, ସେଟା ବି ରଖିପାରିବେ, ତାକୁ ବି ମଧ୍ୟ ଦେଇପାରିବେ।
ତାକୁ ବି ମଧ୍ୟ ଦେଇପାରିବେ।
ବାକି ରହିଲା ପରିଷ୍କାର ପରିଚ୍ଛନ୍ନ କଥା, ନିଜେ ସୁସ୍ଥ ରହିବା ପାଇଁ ଗଲେ ଆପଣଙ୍କୁ ପ୍ରତିବାଦର ସ୍ୱର ଉଠାଇବାକୁ ପଡ଼ିବ ପ୍ରତ୍ୟେକ ଦହିବରା ଦୋକାନୀଙ୍କ ପାଖରେ, ଯେମିତି ଆମର ଭାଇ ଟିକେ ପୂର୍ବରୁ ଉଠାଉଥିଲେ। ବାକି ରହିଲା ପଲିଥିନ୍ କଥା, ଯଦି ପଲିଥିନ୍ ଆପଣଙ୍କୁ ପସନ୍ଦ ନୁହେଁ, କାରଣ ପଲିଥିନ୍ରେ କେମିକାଲ ରହୁଛି ଯେଉଁଟା ଆପଣ ସ୍ୱାସ୍ଥ୍ୟ ପାଇଁ ଖରାପ, ଆପଣ ସେଇ ଜାଗାରେ ଘରୁ ଟିଫିନ୍ ନେଇକି ଆସିବେ। ଭାଇ, ଆମର ଆମେମାନେ ସଚେତନତା ପାଇଁ ଛୋଟିଆ ଭିଡ଼ିଓଟି କରିଥିଲୁ।
ଜୟ ଜଗନ୍ନାଥ।
ନମସ୍କାର।